କାଇଁ ମୋ ମୁହଁରୁ ଷ୍ଟାର୍ଟ, ଆଉ କାହା ମୁହଁ ନାହିଁ କି?
ନା, ଆଉ କାହା ମୁହଁ ନାହିଁ।
ସ୍ତ୍ରୀ କଥା ଷ୍ଟାର୍ଟ କର।
ତମେ ହଉଛ ଏଭରଗ୍ରୀନ୍।
ହଁ ପିଲା।
ଉର୍ବଶୀ ସ୍ୱାଇଁ।
ଯେତେ ଟେକି ଟାକି କହିପାରିବ ମତେ।
ତୁ ଷ୍ଟାର୍ଟ କରିଦେଲୁ।
ଆଉ ଗୋଟେ ଇଏ ହଉଛି ପ୍ରଜାପତି।
ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ପ୍ରଜାପତି ପ୍ରଜାପତି ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ପନ୍ଥୀ ବ୍ଲଗ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ। ମୁଁ କାରଣ ମୋ ମୁହଁରେ କିଛି ଲଗେଇନି, କାରଣ ମୁଁ ବର୍ତ୍ତମାନ କୋଉଠି ଯାଉଛି, କ'ଣ ପାଇଁ ଯାଉଛି, ମତେ ସମସ୍ତେ ଘରୁ ପଳଉଛି, କେବଳ ବାପ ଝିଅ ଛାଡ଼ି ଆମେ ଯାଉଛୁ। ଆମ ଇଚ୍ଛା ରହିବାକୁ ଇଚ୍ଛା ହଉନି, କେବଳ ଆରି ପାଇଁ। ଇଏ ରଖେଇ ଦଉନି ତାର ମୋର ଖାଲି
ବଜା ବଜା।
କି ସିବିଆର ତାର ମୋର ଝଗଡ଼ା ହେଇଛି, ଡାହାଣୀଟା ମୋର ଡେନ୍ତା ହେ। ତ ଦର୍ଶକ ବନ୍ଧୁ, ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ଆପଣମାନଙ୍କ ସ୍ନେହ ମମତା, ଆପଣମାନେ ଯେଉଁ ମେସେଜ ଲେଖି ଦେଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଆଉ ଥରେ
love you.
Love you, thank you. ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ପରିବାର ମୁହଁରେ ଏମିତି ହସ ଫୁଟୁ। ଗୋଡ଼ କାହିଁ ମୋତେ ବଜାଉଛ? ଜାଣିପାରୁନି ମୁଁ ବଡ଼ ତମେ ସାନ ବୋଲିକିରି। ବି କେୟାରଫୁଲ୍। ତାହେଲେ ମୋର କଥାବାର୍ତ୍ତା ନାହିଁ, ସେ ଗୋଡ଼ ମାରୁଛନ୍ତି ମୋ ଠେଇଁ। ତ ଦର୍ଶକ ବନ୍ଧୁ, ଆମେ କୁଆଡ଼େ ଯାଉଛୁ? କଣ୍ଢେଇ ଆଜି ଡ୍ରେସ୍ ପିନ୍ଧିକିରି ହିରୋଇନ୍ ହେଇଛି। ଇଏ ପୁରା ଡେଭିଲ ହିରୋଇନ୍।
ବାପ ସଜନୀ ସଜନୀ।
ଇଏ ଡେଭିଲ ହିରୋଇନ୍।
ହେଇ ଆଇଲା, ହେଇ ଆଇଲା।
ସିଏ ଛୋଟ ପ୍ରଜାପତି, ମୁଁ ବଡ଼।
ହଁ, ମାନେ ସ୍ୱାମୀ ସ୍ତ୍ରୀ ବୋଲି ଚିହ୍ନଟ ଅଛି, ଷ୍ଟାମ୍ପ ମରା ହେଇଛି, କାଳେ ହଜିବେନି ୟାଙ୍କର।
ସେ ରାତି 2ଟାରେ ମତେ କହିଲେ ତୁମର ଦରକାର ନାହିଁ, କାଲି କହିଛନ୍ତି। ଆଉ ମୋର ଆଉ କଣ?
ଆଉ ମୁଁ ବା କହିଲି ତୁ ମୋର ନିହାତି ଦରକାର।
ଦରକାର ନାହିଁ ତ ଭାଉଜ ନେଇ ରହ, ମୁଁ ସ୍ୱାମୀ ଛାଡ଼ି ଯାଉଛି ଆଉ।
କେହି ସ୍ୱାମୀ ଛାଡ଼ି ଯିବେନି, ସେ ଅଭିନୟ, ବୁଝିପାରିଲେ ତ ଦର୍ଶକ ବନ୍ଧୁ? କିନ୍ତୁ ଆପଣମାନେ ସବୁ ଏପିସୋଡ ଦେଖୁଥିବେ, ପବନା କଥା ତ ଢେର ସାରା ଜାଣିଥିବେ ଯୋଉଭଳିଆ ସେ ହଉଛି। କିନ୍ତୁ ବର୍ତ୍ତମାନ ମୁଁ ଯାଉଛି ସ୍ପେଶାଲ କୁଆଡ଼କୁ ଝଗଡ଼ା କରି ଆ ସାଙ୍ଗରେ ହେଲା, ଯାହା ପାଇଁ ମୁଁ ମାନେ ମୁଁ ମରୁଥାଏ ତମରି ପାଇଁ ନା, ତମର ଟିକେ ଦୟା ଧର୍ମ ନାହିଁ କମଳପୁର, ବୁଝିପାରିଲ?
ଦୟା ମାୟା ନାହିଁ।
ଆଉ କଣ କହିବି?
ମୁଣ୍ଡଟା ଖସିଯିବ ସେଠୁ। ହଁ ନା?
କେମିତି ଯିବ ପ୍ରକୃତି ଛଡା ଆଉ।
ଆଁ?
ପ୍ରକୃତି ଛଡା ନୈବେଦ୍ୟ।
ମୁଁ ତା ସାଙ୍ଗେ କଥାବାର୍ତ୍ତା କରୁନି ଯୋଉ ପର୍ଯ୍ୟନ୍ତ କ୍ରସ୍ କରିବନି ଖାଇବନି।
ନା, ନା। ବାବୁ ଖାଇସାରିଲା ତ?
ହଁ, ବାବୁ ନା ବାବୁନି?
ନା, ଯମୁନା।
ଯମୁନା।
ତମେ ସବୁ ଯେତେବେଳେ କହିଦଉଛ ମୁଁ ଟିକେ ଏକ୍ସାଇଟମେଣ୍ଟ ହେଇଯାଉଛି।
ଯୋଉ ତମେ ଇଆଡେ ପଳେଇ ଆଇଲ, କିନ୍ତୁ ସୁଦାମ ସେଠି ମାନେ ନାଚ ଶିଖିଲାଣି, ନାଚ କମେଡି ସବୁ ଶିଖିଲାଣି ତାର।
ହଁ, କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ।
ଫାଙ୍କା ହେଇଗଲା ତ, ମାନେ ଫ୍ରି ପାଇଲା। ଏ ମୁଣ୍ଡରେ ସେ ମୁଣ୍ଡ ଘର ଫାଙ୍କା, ଯୁଆଡେ ଚାଲିଲା ନାଚି ନାଚି ଗଲା, ତାର ହେଲା ଆଉ।
ମାନେ ଆମେ କଣ ଘର ଭିତରେ ରହୁ, ସେ ଗିପିଟି ତା ମନ କଥା କାହାକୁ କହିପାରିବ? ରୋଷେଇ କରିବ, ଚାହା କରିଦବ। ଯେହେତୁ ବଡ଼ ଟିକେ ଦେହ ଖରାପ, ସିଏ ଏତେ ତାକୁ ଦିଏନି କାମ କରେ, କଣ ହବ? ଖାଲି ସକାଳୁ ଫୋନ କରିଦଉଛି, ହ୍ୟାଲୋ ମମି, କେତେ ଚାଉଳ ପକେଇବି? ମୁଁ କହିଲି, ଆସିବ?
ଆସିବ?
ମୁଁ କହିଲି, ନାଇଁ ରହିଥା, ଆମେ ତତେ ଭାବିଚିନ୍ତି କହିବୁ। ନା ହଉ। କିନ୍ତୁ ମୁଁ କହିଲି, ମା, ତୁ ଯୋଉ କମେଡି ଭିଡ଼ିଓ ଭଲ ତମ ପୁଅ ସାଙ୍ଗରେ ବାପା ଡାକି କରୁଛି ନା, ନାଇଁ ତ ଭଲ ଲାଗୁନଥିଲା। ମୁଁ ତୋଠି ଏତେ ରୂପ ଅଛି, ଆଉ ଯଦି ଏତେ ରୂପ ଅଛି ଭଲ ଲାଗୁଛି, କମେଡି ଭିଡ଼ିଓ କର। କାରଣ ଇଚ୍ଛା ଘର ହଉଛି ମେଲା ଫର୍ଚା, କେହି ନାହାନ୍ତି। ବାପା ତ ଶୋଇଲେ, ଆଙ୍କ ଦି ଜଣ ଲୀଳା ଚାଲିଲା। ଆଉ ଯାହା ହଉ, ଯେମିତି ଯେମିତି କରିକିରି ଯିଏ ଯେମିତିରେ ରହିବା ପାଇଁ ଚାହୁଁଛନ୍ତି ଭଲରେ ଥାଆନ୍ତୁ, ତାଙ୍କୁ ସେଇ ଖୁସିଟା ଦିଅ। ପ୍ରତ୍ୟେକଟି ବାପା ମା ସବୁ।
କେତେ ବାବା?
ହ୍ୟାଲୋ, ଏମିତି ଗୋଡ଼ ତଳ କାହିଁ ପଡୁଛୁ ମୋର? ଏଇ ଜାମ୍ପା ଜାମ୍ପା, ଉଠୁ ଉଠୁ ଉଠ, ଯିବା, ଉଠୁ ବା।
हम लोग को क्षमा क्षमा नहीं करता है। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଚାଲିଲୁ। ସେ ମେକଅପ୍ ହଉଛି, କାନ କୁଣ୍ଡଳ ଲଗାଉଛି।
ଗୋଟେ ହେଲା ମେକଅପ୍ ହଉଛି ରେ।
ଗୋଟେ କାନରେ ଜମା ପିନ୍ଧି ନଥିଲି।
ଗୋଟେ ହେଲା କଣ ମେକଅପ୍?
ସିଏ ସଜ, ସିଏ ସଜ।
ମେକଅପ୍ କିଛି ହେଇନି, ମୁଁ ଖାଲି କ୍ରିମ ଟା ଲଗେଇଲି, ଯୋଉ ସନସ୍କ୍ରିନ୍ ଟା, ଆଉ କିଛି ଲଗେଇନି।
ତମ ମୋବାଇଲ ଆମ ମୋବାଇଲ କାହା ମୋବାଇଲ ନାହିଁ?
ବଢିଆ ଦେଖାଯାଉଛି, ବିଶ୍ୱାସ କର।
ନା।
ନା।
ଦେଖ, ସନସ୍କ୍ରିନ୍ ଲଗେଇ ଭାବୁଛି ମୁହଁ ଟିକେ ଖାଲି ସନସ୍କ୍ରିନ୍।
ନା, ଦେଖ। ଦେଖନ୍ତୁ, ଆମେ ସେ ଛୋଟ ପ୍ରଜାପତି, ବଡ ପ୍ରଜାପତି ଘରେ ରହିବେ।
ଖାଲି sunscreen।
ଏଇ ବଡ ପ୍ରଜାପତି ଆଉ ଦେଖିଦିଅ, ଆଉ ଗୋଟେ ବଡଟା।
ଏଇ ସନସ୍କ୍ରିନ୍ ଟା ନେଇଯାଉନ।
ନାଇଁ, ଏ ଧନିଆ ଦେବି।
ଆଉ ବର୍ତ୍ତମାନ
ଧନିଆ ସିଏ କିଛି
ଧନିଆ ଖୋପତି କରିଦିଅ।
ତମେ କୋଉଟା କହିବ ସେ ଆଜି କିଣିବ।
ଖୋପତି।
ହେଲା ବର୍ତ୍ତମାନ।
ନାହିଁ ମୋ ପାଖରେ।
ମମି, ଲଞ୍ଚ ଆୱାର କଣ ଖାଇବ?
ଲଞ୍ଚ ଆମର ସଜ ପଖାଳ।
ମାନେ ସେ ପଚାରୁଛନ୍ତି କରିବ ବୋଲି।
ସଜ ପଖାଳ, ଡଙ୍କ ଫଙ୍କ ସବୁ କାଟି ଦେଇଯାଇଛି, ମସଲା ଥୋଇଛି।
କଣ ଅଛି?
ନାଇଁ, ଭାତ କରିଦେଇଛି।
ସବୁ ଭାତ ସିଝା ଯାଏ ତମର ଝିଅ।
ଭାତ ପାଣି ପଶିବ।
ଭାତ ହେଇଯାଇଛି।
ଭାତ ହେଇଛି।
ସାଇଡ୍ ଦେ।
ଶୁଣ।
ପକେଟ ହାତ ପୁରା।
ଖାଲି ଡଙ୍କରା ଇଏ ହବ।
ଭାତ ହେଇଛି ତମ ଝିଅର।
ମୁଁ କରିବି, ଥରେ କରିଥିଲି, ଭୁଲ ଭାଲ ହେଇଥିଲା।
ପକେଇ ଖାଲି କରିଥିଲେ, ସେ ଯୋଉ ଅପୂର୍ବ ହେଲା।
ଅଧା ପଡିବନି।
ଝିଅ ପାଇଁ ସବୁ ହେଇଛି। ବାପ ଝିଅ ଆମେ ଗଲା ପରେ ଖାଇ ପିଇକିରି ବଲ ଖେଳୁଥାଅ, ପ୍ରଜାପତି ଉଡଉଥାଅ।
ଆଇଲା ଖଣ୍ଡିଆ ଖଣ୍ଡି ହେଇଥାଅ।
ହଁ, ଆମେ ଜଲ୍ଦି ଯାଉଛୁ ଆଉଛୁ, କିନ୍ତୁ କୁଆଡେ ଯାଉଛୁ ସସ୍ପେନ୍ସ, ଚାଲନ୍ତୁ ଦେଖିବେ।
କହିଥିଲେ ସସ୍ପେନ୍ସ କହି।
ଆରେ, ମୋ ମୁହଁଟା କେମିତି ଦେଖାଯାଉ।
ହଁ, ଚାଲ। ଏଇ ଧନ, ଆସ ଯିବା।
କରିବୁନି ତ?
ଇଏ ନେଲା।
ମୁଁ ଏଥିରେ କହୁଛି, ମାନେ ସନସ୍କ୍ରିନ୍ଟା ମୁହଁଟା କେତେ ସଫା ଲାଗୁଛି କହିଲ? ଆଉ ମେକଅପ୍ ହେଲେ ଆଉ କେତେ ଲାଗିବ?
କିନ୍ତୁ ମୁଁ ବିନା ମେକଅପରେ ଯାଉଛି।
ମୁଁ ବି ସେଇଆ। ଚାଲ।
ଚାଲ।
ଚାଲ। ଏଇରେ ହିରୋ, କଣ ବା କାଲି ଏତେ ଦୁଷ୍ଟ ହଉଥିଲ, ହାତ କାଟି ଦେଇଛନ୍ତି? ଏଇ ଦେଖି ଦେଖି ଦେଖି, ତା ପାଦରେ।
କାହା ଫଟୋ? ତୋ ଫଟୋ? ଚଳିବ ନା? ପାଖରେ ଅଛି। ବର୍ତ୍ତମାନ ଆମେ ଏଠି ଆସି ପହଞ୍ଚିଗଲୁ। ଦେଖନ୍ତୁ, ହ୍ୟାଲୋ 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 ହ୍ୟାଲୋ, ଭିତରେ ଚପଲ ଯିବନି? ନାଇଁ ନାଇଁ।
ଚାଲ। ଦିଦି ଆସୁଛନ୍ତି ଆଉ ଝିଅକୁ, ଝିଅ ଉଠିଲା ତ ଏବେ।
ମୁଁ ବିନା ମେକଅପରେ ଆଇଛି ଏଠିକି, କାରଣ ନା ଭାଇ ଆସିବେ ତ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଗଲୁ ରାଜଲକ୍ଷ୍ମୀ ନା କ'ଣ କଣ ଶ୍ରିୟା ମେକଅପ୍ ହାଉସରେ, ହାଉସ ମେକଅପ୍ ହେବା ପାଇଁ।
ମେକଅପ୍।
ବର୍ତ୍ତମାନ ମୁଁ ମେକଅପ୍ ହେବି ଆଉ ମୋର ଗୋଟେ ପ୍ରସ୍ତାବ ଆସିଛି, ତେଣୁ ମୁଁ କ'ଣ କ'ଣ ହୁଅନ୍ତି, ଫେସିଆଲ।
ଫେସିଆଲ।
ଫେସିଆଲ ହେବି, ଚୁଟି କାଟିବି। ବର୍ତ୍ତମାନ ମୁଁ ଯିବି। ବର୍ତ୍ତମାନ ଫ୍ୟାନ୍ ଲାଗିଛି, ସବୁ ଲାଗିଛି। ବର୍ତ୍ତମାନ ମୁଁ ଶୋଇବି, କେମିତି କ'ଣ କରିବି ଆପଣ ମଧ୍ୟ ଦେଖନ୍ତୁ, ଅପେକ୍ଷା କରନ୍ତୁ। ମୋ ପଛେ ପଛେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ସେଇ ମଧୁ।
ଫ୍ୟାନଟା ବନ୍ଦ କରିଦିଅ।
ହଁ, ଫ୍ୟାନ୍ଟା ଗେରେ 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 ଶୁଭୁଛି, ଆମ କଥା ଶୁଣେଇ ଦଉନି। ତ ଦର୍ଶକ ଦେଖନ୍ତୁ, ଆଉ ବର୍ତ୍ତମାନ ଟିକେ ଯେତେବେଳେ ଆଇଛୁ ଭୁବନେଶ୍ୱର, ଆଇଛୁ ଭୁବନେଶ୍ୱର, ଭୁବନେଶ୍ୱର ଗାଁ ଗାଁ ଷ୍ଟାଇଲିଷ୍ଟ ମାରିକି ଟିକେ ଯିବା। ଆଉ ପୁଣି ତ ଆଉ ହେଇପାରିବନି ଆଗକୁ ତ ଆଉ କ'ଣ ହେଉଛି ଆପଣମାନେ ଦେଖୁଛନ୍ତି। ଆଉ ମୁଁ ହଲି ଚୁଲି ପାରିବିନି। ଯେହେତୁ ଆଇଛି ଭୁବନେଶ୍ୱରରୁ, ଟିକେ ଷ୍ଟାଇଲିଷ୍ଟ କରି ସବୁ ଟିକେ କରି ବାହାର କରି ଯିବି। ଏଇଠୁ ସଜବାଜ ଏକାଥରେ ପଳେଇବି ବାହା ମଣ୍ଡପକୁ ଆଉ।
ଓଇ, ତମ ହାତ କଣ ହେଲା?
କ'ଣ ହେଲା ତମର ସ୍ୱାମୀ? ଭାଙ୍ଗିଗଲା କାଇଁ?
ଖଣ୍ଡିଆ ହେଇଗଲା? କେମିତି ହେଲା ଲୋ? କେମିତି ହେଲା ଖଣ୍ଡିଆ? ହୁଁ, କେମିତି? ବ୍ଲେଡରେ? ବ୍ଲେଡ କାଇଁ ଲାଗୁଥିଲ ତମେ? କାଇଁ ଏତେ ଦୁଷ୍ଟ ହଉଛ? କାଇଁ କାଟୁଥିଲ? ହଁ।
ବଢିଆ ଲାଗୁଛି। ଏମିତି ଫଟୋ ସବୁ ମରା ହବ, ଏମିତି ସଜ କରିକି ଛାଡିବେ ନାଇଁ?
ହୁଁ।
ଆଚ୍ଛା, ମୁଁ ଏମିତି ସଜ ହେଇକିରି ଯିବି।
ଆମ ଗୀତୁର ଗୋଟେ ହେଲେ ଏମିତି ହବ ଆଉ।
ହଁ।
ଆଶା ଅଛି, ସ୍ୱପ୍ନ ଅଛି, ମୋର ଭାରି ଇଚ୍ଛା ଗୀତୁର ଗୋଟେ ଏମିତି ହୁଅନ୍ତା କି।
ହଁ।
ହଁ।
ଦେଖ, କଣ କଣ ସବୁ ମନରେ ସବୁ ଭାବୁଛନ୍ତି ସବୁ ଦେଖ ସବୁ। ମୁଁ ତ କିଛି କହିପାରୁନି ବର୍ତ୍ତମାନ।
କୋଉଟା ପିଇବ?
ନାଇଁ, ମୁଁ କଳା ପିଏ।
କଳା ମୁଁ ଦଉଛି।
ହଁ, ଆମ
ତମର?
ଏ ବାବା।
ତମର ଭାଉଜ କୋଉଟା?
ଯାହାହେଲେ
ମୋର ଫାଣ୍ଟା ଦିଏ।
ଭାଉଜ, ତମର?
ସେଇ ଫାଣ୍ଟା ମାଜା ଦେଇଦିଅ, ମାଜା ଦେଇଦିଅ।
ମୁଁ କଳାଟା ଆଣୁଛି ଲୋ ବୋପା।
ଆମେ ଏଇଟା ପିଇବା, ଆମେ ଏଇଟା ପିଇବା।
କଳା ମାନେ ପେପ୍ସି, ପେପ୍ସି।
ଆଙ୍କର ଆଙ୍କର।
ଏଇ ଲୋକ ସେଇଟା ପିଇବା।
ଆଙ୍କର।
ହଁ, ତମ ସବୁ।
ନାଇଁ, ଆଙ୍କର ପୁଅ।
ନାଇଁ, ତାର ହାତ କଟି ଯାଇଛି, ସେ ଆଉ କାହା ସାଙ୍ଗରେ କଥା ହବ?
ଆମର ଗୋଟେ ଗୀତୁର କେବେ ହବ, ମୋର ଭାରି ସ୍ୱପ୍ନ।
ପାର୍ଲର।
ହଁ, ଏମିତି।
ପାର୍ଲର ହବ ଗୋଟେ।
ଏଡ଼ିକି ଟିକେ କରିଦେଲା, ଏତିକି ଜାଗା ତ ଆଉ କଣ ଚେୟାର।
ହେଇଯିବ।
ଆରାମସେ ଏତିକିରେ ହେଇଯିବ ଆରାମସେ।
ଗୋଟିଏ ଚେୟାର ଏଇଟା ବୁଲୁଛି।
ଏଇଟାରେ ସବୁ ଇଏ କରିବେ, ଏପଟେ ହେୟାର ୱାଶ ଫାସ୍ ବୋଧେ କରିବେ।
ଏଇଟା ଶୋଇବା ପାଇଁ।
ନା, ହେୟାର ଯୋଉ ଚୁଟି ଫୁଟି ଧୁଆ ଧୁଇ ଇଏ ସିଏ ସବୁ ଏପଟେ।
ମୁଁ ଯାଇଛି ଜାଣିଛି ଯେ ମୁଁ ଦେଖୁନ ମତେ କହିବା ଦଉଛି। ମୁଁ ତା ଦେହରେ ଶୋଇବାକୁ ଆଇଛି। ସେ ଚୁଟି ତାର ମୁଁ ଶୋଇବି ଉଠି 4ଟା ବେଳକୁ।
ଆଜି କରିବେ, ଏକାଥରେ ହେୟାର ୱାଶ କରିକି ଇଏ କରିଦେବେ।
ସବୁ। ତାହେଲେ ଆଙ୍କର ଏଠି କଣ ପାଣି ହେୟାର ପାଣି ପଡ଼ିଯାଇଛି।
ସେଇ ପାଣିଟା।
ଦେଖିବା ସେ ଆସୁ, କୋଉଟା ଆଗ କରିବ ତ ଦେଖିବା। ମୁଁ ଟିକେ ଏଇଠି ବସି ପଡ଼େ।
ଆଜ୍ଞା।
ମୋ ଚୁଟି କାଟେ, ତାପରେ ତୁ ପଡ଼ିବୁ ତେବେ ପଛପଟେ। ଆଜ୍ଞା ଆଜ୍ଞା କହିକି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ 8 ନମ୍ବର। ଆମର 8 ନମ୍ବର କୋଉଠି ଜାଣିଛ? ଇସ୍କନ ମନ୍ଦିର, ଯୋଉ ମାଉସୀ ମା ମନ୍ଦିର ଅଛି, ମାଉସୀ ମା ମନ୍ଦିର ଜଷ୍ଟ ଆଗ ଗଳିଟା ଅଛି, ସରି, ପଛ ଗଳିଟା ନାଇଁ କି?
କାନରେ ମୁଁ ସୁନା ଲଗେଇଛି, ତୁ ସୁନା ଫୁନା ନେଇଯିବୁନି ତ? ଆରେ ତୁ ସବୁ ଭିଡୁଛୁ ନା, ମତେ ଡର ମାଡେ। ଆଜିକାଲି ପାର୍ଲର ବେଶୀ ଇଏ ହଉଛି ନା, ଭିଡ଼ି ଦେବେ, କାନ ଫୁଲ ନେଇଯିବ। କଣ ନା ତମେ ଶୋଇଛ? ସ୍ପ୍ରେ ଫ୍ରେ କିଛି ରଖିନୁ ତ ମୁଁ ଇଏ ସେନ୍ସଲେସ୍ ହେବା ପାଇଁ?
ମୁଣ୍ଡଟା କେମିତି ମରା ହେଲା ବାବା। ବୋଉ, ଏମିତି ଗୋଟେ ଆମ ଘରେ ଥିଲା ବା।
କେଜାଣି ସେଟା କଣ? ଆରେ ସେଟା ମୋର ହୀରା ମୁକ୍ତି ମାଳିକି ଗିଫ୍ଟ ଆଣିଥିଲା ପୁରୀରୁ। ଓହୋ, ସବୁ କଣ ଖୋଲି ଦଉଛୁ? ଆ ରାଗଲା ସୁଜାତା ଆମର କିଏ ନେଇ ନାଇଁ ଯିବ। ବିଶ୍ୱାସ ବିଶ୍ୱାସ ନାହିଁ ତୋର।
ଏ ତମର କଣ ଦିଆହେଲା କହିଲ?
ବେକ କଟା ହବ।
ନାଇଁ ନାଇଁ, ପାଣି ଫାଣି କାଳେ ଫେସ୍ ରୁ ତମର କାଳେ ଅଲଗା ଆଡେ କୁଆଡେ
ଶାଢୀ ଫାଢୀ ଖରାପ ହବନି?
ଯଦି ଶାଢୀ ଖରାପ ହେଲା, ଶାଢୀ ଦେବେ ନା?
ହଁ।
No compromise. ଆରେ ଆମେ ଶାଢୀ ପିନ୍ଧି ଯାଉଛୁ, ଏଇଟା ହଉଛି 500 ଟଙ୍କିଆ ଶାଢୀ। ତମେ ଶାଢୀଟା ଖରାପ କର, ଶାଢୀ ଗୋଟେ ଦବ ନା କଣ ଝିଅ? ବାସ୍।
ସେ ଲସ୍ ରେ ପଡିବେ।
ମତେ ଏମିତି ସଜ ହବ, ମୁଁ ଏମିତି ସଜ ହେବି।
ବ୍ରାଇଡାଲ।
ବର୍ତ୍ତମାନ ତୋ ପୁଅ, ତା ପୁଅ ଜନ୍ମ ହେଲେ ବାହା ହେବି ବା। ସେ ଜନ୍ମ ହବ ତ ମତେ ଏମିତି ଦେଖିବ ଆଉ ମ୍ୟାରେଜ।
ତମେ ଯାହା ପୋଛୁଛ ସବୁ ମୁଁ ସେମିତି ମେକଅପ୍ କରି ମତେ ଲଗେଇବ।
ଏଇଟା ପୋଛା
ସଜ କରି ଛାଡ଼ିବି।
ହଁ, ସେମିତିଆ ଖଇରିଆ ସିନ୍ଦୁର। ନାଇଁ, ଖାଲି ମୁହଁଟା କରା।
ଏଇଟା ଡିଟ୍ୟାନ୍ ପ୍ୟାକ୍ ଲଗା ହେଲା।
ଏମିତି ସବୁ କରିବଟି?
ହୁଁ, ସବୁ ହବ।
ହାତ?
ହୁଁ।
ହାତରେ ମୋର ଯେତିକି ସବୁ ରୁମ ଅଛି ଉପାଡ଼।
କଷ୍ଟମର ଯଦି ଏମିତି ଗପିବେ।
ନାଇଁ, ମୁଁ ହିରୋଇନ ହବା ପାଇଁ ଚାହୁଁଛି।
ଏ ବୋପା।
ଏଟା ମଣିଷ ଜନ୍ମ ପାଇଛି।
ଗୋଟେ ଦିନ ହିରୋଇନ?
ନାଇଁ, ଯୋଉ ପାର୍ଲର ଯାଇକି ସବୁ ଚୁଟି ଫୁଟି ଉପାଡୁନାହାନ୍ତି, ମୋର ଗୋଡର ୱାସିଂ କର।
ୱାକ୍ସିଂ। ଆଖି ବନ୍ଦ କର।
ମତେ ପାଣି କୁଣ୍ଡରେ ପୁରା
ହଉ, ଆଖି ବନ୍ଦ କର, ପାଟି ବନ୍ଦ କର, ଆଉ କିଛି କୁହନି ସେ।
ନାଇଁ, ମତେ ପାଣି କୁଣ୍ଡରେ ପୁରା ନୀଳବର୍ଣ୍ଣ ଶୃଗାଳ କରି ଛାଡ଼, ମୁଁ ଜାଣି ପାର୍ଲର ଠିକ। ହସନି। ଟୋଟାଲି ଚାହିଁବିନି ଆଉ ପଇସା।
କାହିଁକି?
ତଥାପି ଆମେ ପୁରା ଜଳଖିଆ ଆଣିକି ଆଇଛୁ, ପଇସା ଫ୍ରି। ଯୋଉମାନେ ଆସିବେ ବରା ପିଆଜ ଆଣି ଆସିବେ, ଏମିତି ବୋଳି ବାଳି ହେଇ ପଳେଇବେ।
କେମିତି ଦେଖାଯାଉଛି ମମି? ଶିବାନୀ ଗଣନାଟ୍ୟ।
ନା।
ହଁ।
ମୁଁ କଳିଙ୍ଗ କନ୍ୟା।
କଳିଙ୍ଗ କନ୍ୟା। ମୁଁ ତମ ଜୀବନ ଏଇଟା ପ୍ରଥମ ନା?
ମୋ ଜୀବନରେ ଏଇଟା ପ୍ରଥମ।
ଏଇଟା ପ୍ରଥମ। ସେଇଟା ପୁଣି ତମ ଝିଅ ଯିଏ ମଧୁ, ସିଏ କରୁଛି। ପ୍ରାଉଡ ନାଇଁ କି? ସତ।
ମଧୁ ମାନେ ମୋ ଝିଅ ଯିଏ ଜନ୍ମ କଲା ଝୁଆକୁ ଚିହ୍ନେଇଲା। ଇଏ ମେସେଜ ସବୁ ପ୍ରାୟ ସବୁ ଯିଏ ଯେଉଁ ମେସେଜ ଦିଅନ୍ତି, ପ୍ରାୟ ମଧୁ ଆମକୁ କହେ, ମାନେ ଆପଣମାନେ ପ୍ରିୟ ମଧୁ ଆମକୁ କହେ, ମମି ଟିକେ ପ୍ଲିଜ୍ କଥା ହୁଅ, କଥା ହୁଅ। ସେ କଥା ହେବା ପାଇଁ ଓରିଟିକ ହେଇଛନ୍ତି, ଅମକ କରୁଛନ୍ତି, କଥା ହୁଅ। ବୋଲେ ହଉ ଦେଖିବା ସମୟ ପଦେ କଥା ହେଇଥିଲି। ତାପରେ ଆମେ ଆସୁ ଆସୁ ଇଏ ଯାଇକିରି ସେଠି ଯାଇ ପହଞ୍ଚିଗଲେ ମୋ ପାଖରେ। ପହଞ୍ଚିଗଲେ ମୋ ପାଖରେ। ଆଉ ବର୍ତ୍ତମାନ ଆମେ ଆଇଛୁ ପାର୍ଲର ଫେସିଆଲ ପାଇଁ।
ପଛପଟ ବି ହଉଛି ନା?
ଚୁଟି ଟେକି ଦିଅ, ସବୁ କର, ଫ୍ରି ପାଇଁ। ମାନେ ଏଇଟା ହଉଛି ମତେ ଫ୍ରି, ଆଉ ଆଙ୍କର ସବୁ ପଇସା।
ପଇସା।
ହେଇଗଲା, ମୁଁ ମା ନା।
ମା ପାଇଁ ଫ୍ରି।
ବୋଉ ପାଇଁ ଫ୍ରି। ଇଏ ପଇସା ଦେବ ବଇଛି ସୁନ୍ଦରୀ। ଆଉ ଗୋଟେ ସୁନ୍ଦରୀ ଆଉଛନ୍ତି, ସେ ପଇସା ଦେବେ। କିଏ କି ମୋର ଚୁଟି କିଲିପି ନାହିଁ କି ତମର? ମାର।
ଭାଇ ପଳଉଛନ୍ତି।
ହଁ, କଣ କହିବ ତମେ?
ଜାଗାରେ ଅଛନ୍ତି ନା।
ଆରେ ଏଇ କିଏ କୁଆଡେ ପଳେଇଲେ? ମତେ କଣ ଛାଡି ପଳେଇଲା ସିଏ? ଆଲୋ କଣ?
ବର୍ତ୍ତମାନ ଆସିଗଲା ଆମର, ବର୍ତ୍ତମାନ ଆସିଗଲା ଆମର ହିରୋଇନ।
ନା, ସିଏ ଯୋଉ ମମି କଣ ଚପଲ
ହିରୋଇନ ଆସିଗଲେ।
କଣ ଡିଟନ୍ ଫିଟନ୍?
ଶୋଇକି ଉଠି ଯାଇଛି ତ।
ଆସ।
କିଲୋ, କିଏ କିଲୋ?
ଇଏ ଅନ୍ୟ ଅନ୍ୟ ମୋ ପୁଅ ଗଲା।
ମୁଁ ଉଠେଇବା, ମତେ ଇଏ କର ବା ପ୍ଲିଜ। ଏଇ ଏ ଝିଅ, ଇଏ ମୋ
ସରିଲାଣି, ଆପଣ ଖାଲି ଆଖି ବୁଜି ଶୁଣନ୍ତୁ 15
ତମେ କଣ ଗୋଟାଏ ସିଟି ପକେଇ ଯଦି ଏତେ ଲୋକଙ୍କୁ ଡକେଇବ, ଆମେ କଣ କରିବୁ? 15 ମିନିଟ୍।
କିଏ ରେ? ଚାଲ ଚାଲ ଚାଲ, ସିଆଡକୁ ଚାଲ।
ଆରେ ମତେ ଟିକେ ଖାତିରି କର।
ସେଇପଟେ ବସେଇଦେବି, ଚାଲ। ତାକୁ ସେଇଠି ବସେଇଥିଲ ସେଇ ଚେୟାରରେ।
ଶ୍ରିୟା, କଣ ଏଇଟା? ଶ୍ରିୟା
ମେକଓଭର।
ମେକଅପ୍ ଘରେ ଆମେ ବର୍ତ୍ତମାନ ମେକଅପ୍ ନଉଛୁ। ଡିଟୋ ଏଇଭଳିଆ ମେକଅପ୍। ଆରେ ହେଇ, ଇଏ କଣ ଛୁଆକୁ ଧଇଲେ ଯେ ମତେ ହେଇ କର ଭାଇ, ମତେ କଣ ବସେଇ, ମୁଁ ଉଠିଯିବି ନା କଣ ମୁଁ ଜାଣିପାରୁନି।
ନାଇଁ, ଆପଣ ଏମିତି ଟିକେ ଶୁଅନ୍ତୁ, ତାପରେ 15 ମିନିଟ୍।
ମତେ ନିଦ ହଉନି।
ବୋପା ମା, ତମେ ବି ଆଜି ଆଁ ଅନେଇଲ ସୁନ୍ଦରୀ।
ଦିଦି, ଗୋଟେ ଖାଲି କ୍ଲିପ୍ ପକେଇଦବ ପଛ।
ସୁନ୍ଦରୀ। ସୁନ୍ଦରୀ।
ଆସିଲା ଆଇବ୍ରୋ କରିବା ପାଇଁ। ବର୍ତ୍ତମାନ ମୁଁ ବିୟୁଟି ହବା, ମୁଁ ବିୟୁଟି କଣ ବିୟୁଟି ରାଣୀ ହବା, ମୁଁ ଯିବି ବୋଲି ସେ ମୋ କଣ୍ଟେଷ୍ଟ ସେ କଲା, ଗୋଟେ ଚିନିଆ ଭୁଲ ହେଇଗଲା।
କରିବୁ?
ମୁଁ ତ ଏଡିଟିଂ କରିବା ଗଲା ବେଳକୁ ଇଏ ଗୋଟେ ପ୍ରାଣକୃଷ୍ଣ ଚାଲିଛି ମୋ ସାଥିରେ।
ଇଏ ଯୁଆଡେ ଯାଉଛି ଝିଅ ତା ପଛେ ପଛେ।
ଯୁଆଡେ ଯାଉଛି।
କାହିଁକି ମତେ ଏଇଆ କରୁଛ?
ଦେଖୁନ, ମୁଁ ଏଇଖା ଯିବି, ସେ ଯିବ, ଦେଖ ଅପେକ୍ଷା କରୁଛି।
ମଣ୍ଡେଇ କାଲି ଗଦା କରୁଛନ୍ତି ନା ଶୁଆଇ ଦଉଛନ୍ତି ନା ଗୋଟେ କଣ କରେଇ ଦଉଛନ୍ତି।
ଝିଅ ଝିଅ।
ଆଲୋ, ଇଏ କଣ ବା ସବୁ?
ମଲି ଆଜି ମୁଁ ତେଲଟାକୁ ନେଇଯାଇ ଏଠୁ।
ଏଇ ଡେରି ହେଲେ ସେ ପଳେଇ ଦଉଛନ୍ତି ଅଳ୍ପ ଜିନିଷ।
ଝିଅ, ମାନେ ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ମାନେ ଆପଣ ଇମାଜିନ୍ କରିବେନି, ଗୋଟେ ଛୁଆ ତାକୁ ଜ୍ୱର ହେଇଥିଲା, ତା ମାମା କହିଲା କି ମେଡ଼ିକାଲ ନେଇକି ଯିବା, ମୋ ଝିଅକୁ ଜ୍ୱର। ଯୋଉ ଦିନ ଠାରୁ ଆମେ ଆସିଛୁ, ତା ଜ୍ୱର ଥଣ୍ଡା ସବୁ କୁଆଡ଼େ ଗଲାଣି, ସେ ମୋତେ ଛାଡ଼ୁନାହିଁ ଟୋଟାଲି।
ଗଦା କିଏ ଗଦା ପକଉଛି କିଏ?
ଆଉ ଗୋଟେ କଥା, ଆଜି ପାର୍ଲର ଯାଇଥିଲେ ମୋ ସ୍ତ୍ରୀ, ଦେଖଉଛି କ୍ୟାମେରା।
ରୁହ, ମତେ ଦେଖାନି।
ନାଇଁ, ଟିକେ ଦେଖାଅ କଣ କାଇଁ କିଛି ତ ଚେଞ୍ଜ ହେଲାନି କାଇଁ?
ମୁଁ ଯାଇଥିଲି ମୋର ଖାଲି ଆଇବ୍ରୋ ସେପ୍ ପାଇଁ।
ଏଁ?
ମୁଁ କଣ କଲି କି?
ନା, ଏଇ ଟାଇମରେ କଣ୍ଢେଇକୁ ଇଏ କରିବା କଥା ନା। ମମି, କହୁନ ଗୋଟେ କଥା, ତମର ତ କାହିଁ ଚେଞ୍ଜ, କାହିଁ ଚୁଟି କାଟିଲ? ମୁଁ ଅଧାରୁ ମତେ କହିଲ, ମୁଁ ପଳେଇ ଆସିଲି।
ହଁ।
ହଁ।
କାଇଁ, ମୋ ଆଇବ୍ରୋ ସେଭ୍ ଆଉ ଟିକେ କରିବନି? ଆଉ ଆଇବ୍ରୋଟା ରାବଣ ଭଳିଆ।
ଅଧାରୁ ତ ମୋବାଇଲ ଛାଡ଼ିବାକୁ, ମୋ ଛୁଆଟା ଦେହ କାଳେ ଖରାପ ହବ, ମୁଁ ସେଥିପାଇଁ ପଳେଇ ଆସିଲି ନା।
ବୋପା ମା।
ମୋବାଇଲ ପୁରା ଆଣିକି ଖାଲି ଫୋପାଡ଼ି ଦଉଛନ୍ତି ମୋବାଇଲ। ମୋ ମୋବାଇଲ କିଏ ଛୁଉଁଛ? କାହିଁ ଛୁଉଁଛ ମୋ ମୋବାଇଲ?
କାହା ମୋବାଇଲ?
କାଇଁ ମୋ ମୋବାଇଲଟା କାହିଁ କିଏ ଛୁଉଁଛ, ମତେ ଟିକେ କହିଲ।
କିଏ କହିଲା ତମ ମୋବାଇଲ କିଏ ଛୁଉଁଛି?
ତମର କିଛି କାମ ଧନ୍ଦା ନାହିଁ?
ଫୋନ ଆଇଲା ବୋଲି ଝିଅ ଆଣିଦେଲେ, ଫୋନ ଦେଲେ।
ତୁ ଗୋଟେ କାହିଁ ସେମିତି ହଉଛୁ ବା?
ଝିଅ କହିଲେ ଫୋନ ଆସିଛି।
ଆଁ?
ଝିଅ କହିଲା ଫୋନ ଅଛି।
କିଏ ଫୋନ ଆଣିଲା ମୋର? ମୋ ଫୋନ କିଏ?
ଫୋନ ବାଜୁଛି, କିଏ ଫୋନ କରୁଛି?
କିଏ ଫୋନ, ଯିଏ ଫୋନ କରୁ, ମୋ ଫୋନ ମୁଁ ଉଠେଇବି। ତମେ କିଏ ମୋ ଫୋନ ସବୁ ଉଠଉଛ? ତୁ କାହିଁ ମୋ ଫୋନ ଆଣୁଛୁ? 10 ଥର ମନା କଲି ମୋ ଫୋନ ଛୁଆଁ। ଆମେ ବର୍ତ୍ତମାନ ରୁହ, ଷ୍ଟପ୍। ବର୍ତ୍ତମାନ ମୁଁ ପାର୍ଲରରୁ ଫେରିଲି। ଦେଖନ୍ତୁ ମୋ ଚୁଟି କଟାଟା କେମିତି କଣ।
ବଢିଆ ଦେଖାଯାଉଛି।
ରୁକୁ ଯାଉ।
ମୋ ମୁହଁଟା ଦେଖନ୍ତୁ। ଆମେ ପାର୍ଲର ଆସିଲା ବେଳକୁ ମାନସ ଆସିକିରି ଶୋଇଥିଲା ଘରେ। ଚିନ୍ତା ଓହୋ, ପଛରେ ଆଇଲ।
କଣ, ମୁଁ ଆଣିକିରି ଆସିଲି। ଆଗରୁ ନେଇ ଆସିଲି ନା।
ହେଲା। ତ ଦର୍ଶକ ବନ୍ଧୁ, ଢେର ସାରା ଭଲ ପାଇବା, ଆଶୀର୍ବାଦ ଆମ ତରଫରୁ ରହିଲା। ଆପଣମାନଙ୍କୁ କେମିତି ଲାଗିଲା, ତାପରେ ତାକୁ ଆଶୀର୍ବାଦ କରିବେ ଦ୍ୱିତୀୟ ମଧୁବାନୀ ଗୁନୁକୁ। ଆଉ ଆପଣମାନେ ସମସ୍ତେ ତାଙ୍କ ପାର୍ଲରକୁ ଆସନ୍ତୁ, କଣ୍ଟାକ୍ଟ କରନ୍ତୁ। ଢେର ସାରା ଚୁଟି ଫୁଟି କାଟି କୁଟି ସବୁ ଏମିତି ଚମଡ଼ା ଉତାରିକି ସବୁ ପଳେଇ ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ରହିଲା ରହିଥା, ରୁହ ରୁହ। ବର୍ତ୍ତମାନ ଆମେ ସମସ୍ତେ ଏକାଠି ଅଛୁ।
ଚାଲିଛି ସେବା।
ଆରେ, ତୁ ମତେ ମାରୁଛୁ କାହିଁକି?
ସେବା ଚାଲିଛି।
ମାଲୋ, କଣ ମାନେ ଗୀତ?
ସିନ୍ଟା ସେମିତି।
ନା, ପ୍ରଥମ ଥର ଆମର ପୁଅ ଟିକେ ସେବା କରୁଛନ୍ତି, ମାନେ ଭାଉଜକୁ ସେବା ସେବା କରାହଉଛି, ସେଇଟା ସବୁ ବଡ କଥା।
ପୁଅ ସମସ୍ତଙ୍କର ସେବା କରେ। ସେ ପାଇନଥିଲେ ଆଉ କଣ, ଏଠି ଆସିଲେ। ଭାଉଜ ମତେ ତାଙ୍କ ଗୋଡରେ ଜମା ହାତ ମରେଇ ଦିଅନ୍ତି ନାହିଁ। ମୁଁ ଯେତେ ଥର ଯିବି ସେ ମାରେଇ ଦେବେନି।
ହାତ କାଟୁଛି, ହାତ କାଟୁଛି।
କେମିତି ପୁଅକୁ ଆଲା କରି ମତେ ଏଥିପାଇଁ ଦିଅନ୍ତି, ଦିଦି ତମେ
ମୋ ହାତ କାଟୁନ
ଟିକେ ରିଲାକ୍ସ ଲାଗୁଛି ଆଉ।
ମୋ ହାତ ଜମା କାଟିବନି, ମୋ ହାତ ତ ତୁଳା ଆଉ।
ନହେଲେ ମମି ଦେ।
ସବୁଠୁ ଭଲ ମୁଡ ଅଛି ଗୀତ।
କ୍ୱେଶ୍ଚିନ୍ କଣ ଥିଲା?
ବନ୍ଧରେ ଯାଉଛି ବୁଢା ବାମୁଣା, ତା ଦେହ ସାରା ପଇସା। ଇଏ ତ ମତେ ମାରୁଛୁ କାହିଁକି?
ବନ୍ଧରେ ଯାଉଛି ବୁଢା ବ୍ରାହ୍ମଣ,
ତା ଦେହ ସାରା ପଇତା ବଣ।
ବଣ।
2 ମିନିଟ୍ କହୁଛି ମୋବାଇଲଟା।
କଣ ସର୍ଚ୍ଚ ମାରି?
ଏଇଟା ମତେ ମାରୁଛି କାହିଁ? ସେ ମାଙ୍କଡରେ ମତେ ପିଟୁଛି କାହିଁକି? ତମେ ତ କେହି କିଛି କହୁନ କାହିଁ ତାକୁ?
କେଜାଣି? ଏ ଝିଅ ସେମିତି ଦୁଷ୍ଟ ହୁଅନ୍ତି ନାହିଁ। କଣ କହିଲ ବୋଉକୁ? ଆମେ କହିପାରିବୁନି କହିଲ, ଆଉ ଗୋଟେ ପାସ୍ କର ବୋଉ, କଣ?
ବନ୍ଧରେ ଯାଉଛି ବୁଢା ବ୍ରାହ୍ମଣ, ତା ଦେହ ସାରା ପଇତା ବଣ। ତା ଆନ୍ସରଟା କଣ ଟିକେ କହିଲ ଟିକେ ଧନ।
କହିପାରିବନି।
ଦେଖ।
ଚ୍ୟାଲେଞ୍ଜ।
ହେଲା।
ଜମା ଢଗ ଢମାଳି ଯଦି କହିଦବ, ଆମେ ଜାଣିବୁ ଚାଟ ଜିପିଟି, ଆମେ ଜାଣିବୁ ଗୁଗଲ।
କିଏ?
ଜମା।
ବନ୍ଧରେ ଯାଉଛି ବୁଢା ବ୍ରାହ୍ମଣ।
ମମି, ମାଛ।
ନା।
ଏଇଟା ତ ମତେ ମାରୁଛୁ।
କାଠିଆ ଫଳ କଣ କହିଛି? କଣ ଆନ୍ସର ଦେଇଛି କାଠିଆ ଫଳ।
କାଠିଆ ଫଳ।
ଟୋଟାଲି କଣ କହିଲ?
ବନ୍ଧରେ ଯାଉଛି ବୁଢା ବ୍ରାହ୍ମଣ, ତା ଦେହ ସାରା ପଇତା ବଣ, ତା ମାନେ ହଉଛି ହେଂସ।
ହେଂସରେ ହିଁ ଭାବୁଥିଲି ଯେ।
ମମି ବା କେମିତି ସମ୍ଭବ କହିଲ?
ବୁଢା ବ୍ରାହ୍ମଣ କାହିଁ ହେଂସ ଧରିବ? କାହିଁ ବୁଢା ଧରିବ?
ହଁ, ବୁଢା ବ୍ରାହ୍ମଣ। ବୁଢା
ବୁଢା ବ୍ରାହ୍ମଣ ହେଂସଟି ନା ପଇତା ବଣ, ପଇତା ଭଳିଆ ହେଂସ ହେଇନି।
ହେଂସ କଣ?
ହେଂସ।
ହେଂସ ବା।
ଓହୋ।
ତମେ କିଛି ଜାଣିପାରୁନ, ସେବା ପାଉଛ ନା।
ଆଉ ପୁଅ ମତେ ପଚାରିଲା, ତମେ ସବୁ ଶୁଣନ୍ତୁ ଆଜ୍ଞା।
ନା, ନାଇଁ, ଆଉ ଗୋଟେ, ଆଉ ଗୋଟେ।
ସେମାନେ ସବୁ ପାଠ ପଢିଛନ୍ତି, ବିଏ, ଏମଏ, ପିଜି, ଏମପି।
ଆଉ ଗୋଟେ।
ଆଉ ଗୋଟେ ଅଛି କଲେଜ ପାଠ କୁହ। ଗୋଟେ ଦେଶର ନାମ ହଉଛି
ମମି, ଶୁଣ ଶୁଣ, ଏ ନା, ଏଠି ଖାଲି ଯେ ଖାଲି ପାଠ ପଢିଦେଲେ ତମେ ଶିକ୍ଷିତ ହେଇଯିବ, ସେଇଟା ନୁହେଁ।
ସେଟା ମୁଁ କହିଲି।
ଭଲ ସଂସ୍କାର।
ଭଲ ସଂସ୍କାର ଥିବା ଦରକାର।
Just like you.
ଖାଲି ପାଠଟି ଇମ୍ପୋର୍ଟାଣ୍ଟ ନୁହେଁ। ଲୋକ ଗଦା ଗଦା ପାଠ ପଢୁଛନ୍ତି। ଏବେ ଗୋଟେ ନ୍ୟୁଜ ଦର୍ଶକ ବନ୍ଧୁ ଆପଣ ଜାଣିଥିବେ ଯେ ବାପର ତିନିଟା ଝିଅ, ବାପ ମରିଗଲା, ତାର ତିନିଟା ଝିଅ କିଏ ଆଇଲେନି। ଗୋଟେ ଝିଅ ଖାଲି 5100 ଟଙ୍କା ପଠେଇଦେଲା, କହିଲା ଶୁଦ୍ଧିକ୍ରିୟା କରିଦବ, କହିଲା ମତେ ଖାଲି ଟିକେ ଭିଡ଼ିଓ କଲ୍ କରି ମତେ ଦେଖେଇ ଦିଅ। ଭିଡ଼ିଓ କଲ୍ କରୁ କରୁ 15 ମିନିଟ୍ ହେଇଗଲା। କହିଲା କଣ ଏତେ ସମୟ ଲାଗିବ, ଆଉ କେତେ ସମୟ ଲାଗିବ ମତେ ଖାଲି କହିଲ।
ମତେ ଭୋକ କଲାଣି।
ସେ ସବୁ ପାଠ ପଢିକି ସବୁ ମାନେ ଫରେନରେ ଚାକିରି କରିଛନ୍ତି।
ଲାଭ
ପାଠ ଏଠି କାମ ଦବନି। ଏଠି ପାଠ ସହିତ ଶିକ୍ଷାଗତ ଯୋଗ୍ୟତା ଦରକାର, ତା ସହିତ ତମର ସଂସ୍କାର ଦରକାର।
ସଂସ୍କାର ଦରକାର।
ମୁଖ୍ୟ ମାନେ କାମ ହଉଛି ସଂସ୍କାର।
ଆଉ ଯେତେ ପଇସା ଥାଉ, ଯେତେ କୋଠା ଥାଉ, ଯେତେ ଗାଡି ଥାଉ, ଭଗବାନ ଦେଇଛନ୍ତି, ଭଗବାନ ନେଇଯିବେ। କିନ୍ତୁ ମାନେ ସ୍ନେହ ମମତାଟା ସବୁଦିନ ପାଇଁ ଥାଉ। ଟଙ୍କା ପଇସା ବଡ଼ ନୁହଁ। ଯୋଉ ଶାଗ ପଖାଳ ଖାଉଛ ତା ଦେହରେ ବଞ୍ଚିକି ରୁହ। ଆଉ ଗୋଟେ କଥା କହିବି, ଯେଉଁମାନେ ୟୁଟ୍ୟୁବର ଆମର ଫ୍ୟାମିଲି ମାନେ ଆମ ୟୁଟ୍ୟୁବ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ଆମକୁ ଢେର ସାରା ଭଲ ପାଏ, ଆମ ସପରିବାର ସମସ୍ତେ ଦେଉଛନ୍ତି, ମୋ ବୋଉ ସ୍ନେହାଶିଷ ମଧୁ ଚ୍ୟାନେଲ ଏବଂ ବିଶେଷ କରି ମାନସ ମଧୁ ଚ୍ୟାନେଲ। ସେ ପୁରୁଣା ତ ଭାରି ଫୁଲାଫୁଲି ସମ୍ରାଟ ମାନସ।
ଦେଇଛନ୍ତି।
ହଁ, ପୁଅ ଦେଇଛନ୍ତି ନା ସମ୍ରାଟ, କାରଣ ସବୁବେଳେ ଶୋଉଛି ତ ତା ନା।
ନାଇଁ, ସବୁ ନୁହଁ, ସେ ଅପଡେଟେଡ ମାନେ ମାନସ ବ୍ରାଣ୍ଡ ଚ୍ୟାନେଲ।
ତେଣୁ ଭାଇ ଭଉଣୀ ଚ୍ୟାନେଲ ଆଉ ଯୋଉ ଭଲ ପାଇବା ଦଉଛନ୍ତି, ଆଉ ସମସ୍ତଙ୍କୁ ଗୋଟେ କଥା ମୁଁ କହିବି, ଯୋଉ ଝିଅ ପୁଅ ମାନେ
ମାନସ ମଧୁ।
ଯୋଉ ପୁଅ ଝିଅ ମାନେ ମୋ ବୋଉ ବୋଉ ଡାକିକିରି ସ୍ନେହ ମମତା ଦଉଛନ୍ତି ବା ମଧୁକୁ ମେସେଜ ଦଉଛନ୍ତି ଯେ ବୋଉ ସହିତ ଆମକୁ ଟିକେ କଥା କରେଇ ଦିଅ, ବୋଉ ସହିତ ମାରିଦେବି ତାକୁ ଆଜି, ତଣ୍ଟି ଚିପିଦେବି।
ମମି, ସେଟା ସାରାର।
ଯାହାର ହଉ, ସେ ମତେ କେତେ ଥର ପିଟିଲାଣି ତୋ ଝିଅ, ସେ କଥା ତ କହୁନୁ। ହେଲା, ଜମା ମତେ ତ ଚାହାଣି ମାରୁନି। ଯୋଉ ଭଲ ପାଇବା ଦଉଛନ୍ତି, ମେସେଜ ମାନେ ଜଣାଉଛି, ଧର ମୁଁ ଆଜି ବାଇଣୀ କତିକି ଆସିଲି ବୋଲିକିରି ସେ ଝିଅ ସେକେଣ୍ଡ ମଧୁ ଆସିକିରି
ଦେଖ ବଡ।
ସେକେଣ୍ଡ ମଧୁ ଆସିକି ଦେଖା ହେଇଗଲା ତା ମାନେ ପାର୍ଲର ଗୁନୁ। ଆଉ ତେଣୁକରି ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଯେଉଁମାନେ ମେସେଜ ଦେଉଛନ୍ତି, ଆସୁଛନ୍ତି, କାନ୍ଦୁଛନ୍ତି, ମୋତେ ଟିକେ ଭଲ ଲାଗୁନି। ଆଉ ଯେଉଁମାନେ ବି ଫୋନ୍ ମୋ ସହିତ କଥା ହେଉଛି, ସେମାନେ କାନ୍ଦୁଛନ୍ତି। କ'ଣ ପାଇଁ କାନ୍ଦୁଛନ୍ତି ପ୍ରଭୁ ସେ ଭଗବାନଙ୍କୁ ଜଣା, ମୁଁ ଜାଣିନି। ମୋ ଠେଇଁ ଆଜ୍ଞା କିଛି ନାହିଁ। ମୁଁ ଆପଣମାନେ ଯେମିତି, ମୁଁ ଗୋଟେ ସେମିତି ନାରୀ, ମୁଁ ଗୋଟେ ଝିଅ, ମୁଁ ଗୋଟେ ମା, ମୁଁ ଗୋଟେ କାହାର ଭଉଣୀ, ମୁଁ କାହାର ମାଉସୀ, କାହାର ମାଇଁ। ତେଣୁକରି ସେଇଟା ଭଗବାନ ଲୀଳା, କିନ୍ତୁ କନ୍ଦାକଟା କରନ୍ତୁନି। କଥା ହେବାକୁ ଚାହିଁଲେ ଆମର ମଧୁ ସହିତ କଣ୍ଟାକ୍ଟ କରନ୍ତୁ। ଆଉ କଥାବାର୍ତ୍ତା ଆଜି ନହେଲେ କାଲି ମୁଁ ହେବି, କିଛି ନାହିଁ। ମୁଁ ବି ମଣିଷ ଜଣେ, ମୋର ସେ ଗର୍ବ ଅହଙ୍କାର ନାହିଁ। ତ ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ଯେଉଁମାନେ ଅଛନ୍ତି, ସବୁ ବାହାରେ ଅଛନ୍ତି, ଭଲରେ ଥାଅ ଝିଅମାନେ, ପୁଅମାନେ। ଦେଖନ୍ତୁ, ଦେଖନ୍ତୁ, ବାଡ଼ଉଛି। ଝିଅ ପୁଅମାନେ ଭଲ
ହଁ, ଜୟ ମାମା।
ପୁଅ ଝିଅମାନେ ଭଲରେ ଥାଆନ୍ତୁ ଆଉ ଏମିତି ଆଶୀର୍ବାଦ ଭଲ ପାଇବା ଦଉଥାନ୍ତୁ। ଆଜି ପାଇଁ ଆମେ ରହିଲୁ। ଏପିସୋଡ କେମିତି ଲାଗୁଛି ଆପଣ ଲାଇକ୍ ଆଉ ସବସ୍କ୍ରାଇବ
କଣ ରହିଲ ବା? ହେଇନି।
ମେସେଜ ଦଉଥାନ୍ତୁ। ଆଜି ପାଇଁ ଆମେ ରହିଲୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଚୁଟିଟା ମୋର କେମିତି ଲାଗୁଛି ମତେ ଟିକେ।
ହେଇନି।